ତମେ କଣ ଆଜି ବି କିଛି ଟଙ୍କା ଯୋଗାଡ଼ କରିପାରିଲନି? ଭାଇ, ତମେ କିଛି କହୁନ କାହିଁକି?
କଣ ଆଉ କହିବି? ତୋ ଭାଉଜକୁ ଭଲ କରିବା ପାଇଁ ନିହାତି 20 ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏତେ ଟଙ୍କା?
ଟଙ୍କା ପାଇଁ ତମେ ଯୋଉ ବ୍ୟସ୍ତ ହୁଅନି ଶୁଭେନ୍ଦୁ, ମତେ ଖାଲି ଏତିକି କୁହ, ପ୍ରକୃତରେ ମୋର କଣ ହେଇଛି? କୁହ ଶୁଭେନ୍ଦୁ, କଣ ହେଇଛି ମୋର?
କହିବି, କେମିତି କହିବି? କହିବାକୁ ମୋ ପାଖରେ ଭାଷା ବି ନାହିଁ।
କୁହ ଭାଇ, ଭାଉଜଙ୍କର କଣ ହେଇଛି? କୁହ ଶୁଭେନ୍ଦୁ, ମରିବା ପୂର୍ବରୁ ମୁଁ ସବୁ ସତ କଥା ଜାଣିବାକୁ ଚାହୁଁଛି। କୁହ ଶୁଭେନ୍ଦୁ, ମୋର କଣ ହେଇଛି?
ମୀରା, ତୋ ଭାଉଜର
କୁହ ଭାଇ, ଭାଉଜଙ୍କର କଣ ହେଇଛି?
ତୋ ଭାଉଜର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ମଣିଷ ସୁସ୍ଥରେ ବଞ୍ଚିବା ପାଇଁ।